ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇସାରିଛି। ତ ଆଜିର ବ୍ଲଗ୍ ଭିଡ଼ିଓ ମୋର ଏଇଠୁ ଷ୍ଟାର୍ଟ। ଆସନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ମୋର ଏଇଟା ବ୍ରେକଫାଷ୍ଟ ପାଇଁ କିଛି ଭେଜିଟେବୁଲ୍ ଥିଲା, ଯେମିତି ଆଳୁ, ପୋଟଳ ଆଉ ଫୁଲକୋବି, ଶିମ୍ବ, ତାକୁ ପକାଇ ଗୋଟେ ମିକ୍ସ ଫ୍ରାଏ ବନେଇବି ଭାବିଥିଲି ଯେ ଭୁଜା ଖାଇବା ପାଇଁ ସକାଳୁ, ମାନେ ବ୍ରେକଫାଷ୍ଟରେ। ଆମର ତ ଏପଟେ ବାଲେଶ୍ୱରିଆ, ତ ସକାଳୁ ଟିକେ ମୁଢ଼ି ନହେଲେ ନହେବ। ତା ଯେହେତୁ ସଣ୍ଡେ ଥିଲା, ତ ହଜବେଣ୍ଡ ଅଫିସ୍ ପଳେଇଥିଲେ, ତାଙ୍କର ଅଫ୍ ନଥିଲା ଆଜି, ସେ ପଳେଇଥିଲେ। ତ ମୁଁ ଟିକେ ଲେଟ୍ରେ ଖାଇବା ପାଇଁ ପ୍ରିପେୟାର କରୁଥିଲି। ଏଇଟା ମୋ ଝିଅ ପାଇଁ ତା ଖାଦ୍ୟ ଦଲିଆ। ମୁଁ ଅଲରେଡ଼ି ଆଗରୁ ସିଝେଇ ଦେଇଥିଲି ଟିକେ ଗରମ ପାଣିରେ। ସେଇଟା ବହୁତ ଟାଇମ୍ ଲାଗେ ସିଝିବା ପାଇଁ, ତ ମୁଁ ଆଗରୁ ଟିକେ ପକାଇ ଦେଇଥିଲି। ସକାଳ ସକାଳ ଟାଇମ୍, ଶୀତୁଆ ସକାଳ, ବହୁତ ହି ଥଣ୍ଡା ଲାଗୁଛି ସାଙ୍ଗମାନେ ଏପଟେ। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଥଣ୍ଡା ଲାଗୁଛି ଟିକେ କମେଣ୍ଟ କରିବେ, ହେଲା। ତ ଦେଖିପାରୁଥିବେ, ଥଣ୍ଡା ବହୁତ ଲାଗୁଛି। ରୋଷେଇ କରିବାକୁ ଆଦୌ ଇଚ୍ଛା ହେଉନି। ଆଉ ଯେଉଁ ଟାଙ୍କି ପାଣି ଯେଉଁ ଥଣ୍ଡା, ସେଥିରେ ହାତ ପଡ଼ି କାମ କଲା ବେଳକୁ ଥଣ୍ଡା ହାତ ହେଲାକୁ ମାନେ ବହୁତ ହି ମାନେ ରାଗ ଲାଗୁଛି, ଭଲ ଲାଗୁନାହିଁ। ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନାହିଁ। କ'ଣ କରିବା, ଖାଇବା ପାଇଁ ପଡ଼ିବ, କାମ କରିବା ପାଇଁ ବି ପଡ଼ିବ। ଆଉ ଏଇଠି ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ରୁଟି କରିବି ବୋଲି ଭାବୁଥିଲି, କିନ୍ତୁ ମୁଁ କହିଲି ନାଇଁ ଥାଉ, ଆଜି ମୁଢ଼ି ଖାଇଦେବା, ଟାଇମ୍ରେ ବି ଅଭାବ ଅଛି। ତ ଝିଅ ପାଇଁ ଟିକେ ଏଇଠି ମୁଁ ଖାଦ୍ୟ ଫାଷ୍ଟ ପ୍ରିପେୟାର କରୁଥିଲି। ତାକୁ ଦଲିଆ ସିଝେଇଥିଲା, ଦଲିଆର ପାଣି ଗୁଡ଼ା ଟିକେ ମୁଁ ତାକୁ ଗୋଟେ ଗିନାକୁ ଖୋଲି ଦେଇଥିଲି, କାରଣ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବି ଟିକେ ହେଭି ହେଇଗଲେ ବାହାରି ପଡ଼ିବ, ସବୁ ଛିଟକି ପଡ଼ିଯିବ। ସେଥିପାଇଁ ଆଗେ ପାଣି ଗୁଡ଼ାକୁ ମୁଁ ଟିକେ ଖୋଲିଦିଏ, ସେଇ ପାଣି ଗୁଡ଼ା ତାକୁ ପିଏଇ ଦିଏ ଶେଷରେ ଖାଦ୍ୟ ଖାଇସାରିଲା ପରେ। ନର୍ମାଲ୍ ପାଣି ଅପେକ୍ଷା ଏଇ ପାଣି ଗୁଡ଼ାକୁ ପିଏଇ ଦିଏ। ଆଉ ଏଗୁଡ଼ା ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଏବେ ଖଦଡ଼ ଦେଖାହେଉଛି ସାଙ୍ଗମାନେ, କିନ୍ତୁ ଗ୍ରାଇଣ୍ଡିଙ୍ଗ ପରେ ସେଥିରେ ଟିକେ କ୍ଷୀର ଆଉ ଟିକେ ଚିନି ମିଶାଇ ଦେଲେ ସିଏ ତାକୁ ଚଟପଟା ଟିକେ ଲାଗେ, ଟିକେ ଟେଷ୍ଟି ଟେଷ୍ଟି ଲାଗେ, ସିଏ ଖାଇଦିଏ, ତାକୁ ଭଲ ଲାଗେ ସେସବୁ। ଆଉ ନହେଲେ ଏମିତି ଖାଲି ଦେଲେ ନା, ତା ଖାଲି ମାନେ ସିଏ ବାନ୍ତି କଲା ଭଳି ଉକା ଉଠେଇବ, ଖାଇବନି ଆଦୌ, ତାକୁ ଭଲ ଲାଗିବନି। ଛୁଆ ମଣିଷ, ତା ଦାନ୍ତ ବି ସେମିତି ବି ଉଠି ନାହିଁ, ତ ସେ ଚୋବେଇବା କ'ଣ ଜାଣିନାହିଁ। ଆଉ ସେଥିପାଇଁ ଟିକେ ଚିନି ଆଡ଼୍ କଲି ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି କ୍ଷୀର। ଆଉ ଏଥିରେ ମୁଁ ଟିକେ ଗୁଜୁରାତି ଆଡ଼୍ କରେ, ଗୁଜୁରାତି ନଥିଲା ଆଜି, ଆଉ ସେଥିପାଇଁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଗ୍ରାଇଣ୍ଡିଙ୍ଗ ପରେ ଦେଖନ୍ତୁ ସାଙ୍ଗମାନେ, ବ୍ୟାଟରଟା କେତେ ବି ମାନେ ବହଳିଆ ହେଇଛି, ଗ୍ରେଭି ବି ହେଇଛି, ବହୁତ ମାନେ ବହୁତ ଭଲ। ସିଏ ନର୍ମାଲି ଆକୁ ଘିଟି ପାରିବ, ଆଉ ଚୋବେଇବା ଦରକାର ପଡ଼ିବନି। ତ ଦଲିଆ ବହୁତ ହି ଭଲ। ଏମିତି କିଛି ଏଜ୍ ଆ ପାଇଁ ନାହିଁ, ସମସ୍ତେ ଖାଇପାରିବେ, ଛୋଟ ହଉ, ବଡ଼ ହଉ, ସାନ, ସମସ୍ତେ ଖାଇପାରିବେ। ଆଉ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ। ତ ମ୍ୟାଡ଼ାମ୍ ଏଠି ଖାଇ ପିଇ ରେଡ଼ି ହେଇଥିଲେ, ସେ ଆପଣମାନଙ୍କୁ କ'ଣ କିଛି କହୁଛନ୍ତି ଶୁଣନ୍ତୁ।
ହାଇ କହିଦିଅ।
କ୍ୟାମେରା ଆଗକୁ ଆସିବା ପାଇଁ ସେ ବହୁତ ଛାନିଆ।
ଗୋଟେ ଫ୍ଲାଇଙ୍ଗ କିସ୍ କରିଦିଅ ନା ସମସ୍ତଙ୍କୁ, ଭଲସେ କରିଦିଅ।
ଫ୍ଲାଇଙ୍ଗ କିସ୍ ଦେଉଛି ଆପଣମାନଙ୍କୁ।
ଭଲସେ। ଆଉ କ୍ଲାପ୍ କ୍ଲାପ୍ କରିଦିଅ ନା, ସମସ୍ତେ ଦେଖିବେ ନା ଝିଅ। ତାକୁ ଟିକେ ଥଣ୍ଡା ହେଇଯାଇଛି। ତମ ମାଉ କାଇଁ? ତମ ସାର୍ଟର ମାଉ କାଇଁ? ସାର୍ଟର ମାଉ ନା ନା, ସାର୍ଟଟା ଦାନ୍ତ ଦେଖେଇ ଦିଅ ନା ସମସ୍ତଙ୍କୁ। ହାଇ କହିଦିଅ ନା, ହାଇ ହାଇ ହାଇ।
ସ୍ମାଇଲ୍ କରୁଛି ଦେଖନ୍ତୁ।
ଷ୍ଟାଇଲ୍ ମାନେ ତାର କିସ ଖାଇଲ ତମେ? ଭାତ ଖାଇସାରିଲାଣି ପରେ ସକାଳେ। ଦଲିଆ।
କ୍ୟାମେରା ଆଗକୁ ଆସିବ, ଖାଲି ଷ୍ଟାଇଲ୍ ମାରିବ, ତାର ଏତିକିରେ ସିଏ। ଆଉ ତାକୁ ମୁଁ କିଛି କିଛି ଜିନିଷ ଶିଖଉଛି, ସେ ଶିଖୁଛି। ଆଉ ଏଇସବୁ ହେଇସାରିଲା ପରେ ଦେଖନ୍ତୁ, ଏଇଠି ମୋର ପ୍ରିପେୟାର ହେଇଛି ଖାଦ୍ୟ। ମୁଁ ମୁଢ଼ି ଖାଇବା ପାଇଁ ଆଣିଥିଲି। ଆଉ ସକାଳର ବ୍ରେକଫାଷ୍ଟ ଆଜି ସାଙ୍ଗମାନେ ସଣ୍ଡେ, କିନ୍ତୁ ଘରେ ଆମର କେହି ବି ନଥିଲେ, ତ ଅଫିସ୍ ପଳେଇଥିଲେ। ତ କିଛି ଆମିଷ ପାଇଁ ଆମେ ଶାଶୁ ବୋହୂ ବହୁତ ଟେନସନ୍ ହେଇଥିଲୁ, କ'ଣ କରିବୁ କ'ଣ ନାହିଁ। ଅଣ୍ଡା ବି ଏମିତିରେ ସରିଯାଇଥିଲା। ଆଉ ତ ବହୁତ ଲେଟ୍ ହେଇଯାଇଥିଲା। ମାନେ ଆମେ ଚାହିଁଥିଲୁ କି ମାଛ କି ନେଇକି ଆସିଲେ, ଗାଁକୁ ଏମିତିରେ ଭଲ ମାଛ ବି ଆସେ, କିନ୍ତୁ କିଛି ଭରସା ନାହିଁ ଭଲ ଆସିବ କି ମନ୍ଦ ଆସିବ। ତ ଏମିତି ମାର୍କେଟରୁ ଯାଇକି ନେଇ ଆସୁ ଫ୍ରେଶ୍ ମାଛ, ଆଉ ତଟକା ମାଛ ବି ଥାଏ, ବହୁତ ଭଲ ଲାଗେ। କିନ୍ତୁ ଗାଁକୁ କ'ଣ କରିବୁ, ଯେତେବେଳେ କିଛି ଉପାୟ ନାହିଁ, ସମୟ ନାହିଁ, କ'ଣ କରିବୁ? ଆଉ ଏଠି ମୁଁ ମୁଢ଼ି ନେଇ ଆସିଥିଲି ସକାଳେ ଖାଇବା ପାଇଁ। କ୍ୟାମେରାଟା ଟିକେ ସାଙ୍ଗମାନେ ବୁଲି ଯାଇଛି, ଓକେ, ମ୍ୟାନେଜ୍ କରିନେବେ। ଆଉ ମୁଁ ଏଠି ଖାଇବାକୁ ଆସିଲା ବେଳକୁ ଇଏ ହିରୋଇନ୍ ବସିଯାଇଛନ୍ତି ମୋ ସହିତ ଖାଇବା ପାଇଁ। ସବୁଦିନ ସେ ମୁଁ ଯାହା ଖାଇବି, ଯାହା ବି କରେ, ଆମେ ସମସ୍ତେ, ମୁଁ ନୁହଁ, ଆଉ ବାବା ହଉ ବୋଉ ହୁଅନ୍ତୁ, ଯିଏ ବି ଖାଆନ୍ତୁ, ସିଏ ତାଙ୍କରି ସହିତ ଖାଇବ ଆଉ ଗୋଟା ଏମିତି ଅଇଁଠା କରିବ, ବେଡ଼୍ ଫେଡ଼୍ ଖରାପ କରିଦେବ। ଏଠି ମୁଁ ବସିଛି ଖାଇବା ପାଇଁ, ସେ ମୋତେ ନ ଦେଇ ସେ ତାର ନିଜେ ନିଜେ ଖାଉଛି କମ୍, ଫିଙ୍ଗୁଛି ବେଶୀ। ଆଉ ଏଇଭଳି ଚାଲିଥିଲା ଆମର ଆଜି ବ୍ରେକଫାଷ୍ଟ। ତାପରେ ସାଙ୍ଗମାନେ, ଲଞ୍ଚ କଥା ଯେମିତି ମୁଁ କହୁଥିଲି, ବହୁତ ଲେଟ୍ରେ ମାଛ ଆସିଲା। ତ ଆଜି ଟିକେ ମନ ହେଇଥିଲା ଶୁଖୁଆ ଖାଇବା ପାଇଁ। ଶୁଖୁଆ ଟମାଟୋ ତାକୁ ପୁରା ପୋଡ଼ାପୋଡ଼ି ହେଇକି ଗାଉଁଲି ଷ୍ଟାଇଲରେ ରସୁଣ, କଞ୍ଚା ଲଙ୍କା, ପିଆଜ, ଲୁଣ ଟିକେ, ସୋରିଷ ତେଲ, ଜିରା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଗୋଟେ ବନେଇ ଦେଇକି ସାଙ୍ଗମାନେ, ଗରମ ଭାତ। ଆକ୍ଚୁଆଲି ଆ ସହିତ ପଖାଳ ମାଡ଼ଟା ବହୁତ ହି ଭଲ ଲାଗେ, କିନ୍ତୁ ଯେହେତୁ ପଖାଳଟା ରାତିକି ଖାଇବି ବୋଲି ଭାବିକି ଦ୍ୱିପହର ବେଳା ଭାତରେ, ଗରମ ଭାତରେ ଖାଇ ଦେଇଥିଲି। ତ ଏଇଟା ଥିଲା ଆଜିର ମୋର ଲଞ୍ଚ। ଆଉ ଏସବୁ ଭାତ ମୁଁ ବାଢ଼ି ଦେଇଥିଲି ଆମେ ସବୁ ଖାଇବା ପାଇଁ। ଇଏ ହେଇଛି ଫୁଲକୋବି ଆଳୁ ଆଉ ମାଛ, ଗୋଟେ ଯେଉଁ ପାଣିଖିଆ ମାଛ, ତା ଝୋଳଟା ହେଇଛି। ଆଉ ଇଏ ଶାଗ, ଯେଉଁ କୋଶଳା ଶାଗ ବଡ଼ି ପକେଇକି ତାର ଗୋଟେ ଘାଣ୍ଟ, ଆଉ ଫୁଲକୋବି ଆଳୁ ଯେଉଁ ସକାଳୁ ମିକ୍ସ ଫ୍ରାଏ ବନେଇଥିଲି। ଦେଖୁଥିବେ ମାଛ ଭଜା। ଆଉ ଏଇଟା ଥିଲା ଆଉ ଆଜିର ରେସିପି, ଆଜିର ଲଞ୍ଚ ମେନୁ। ଆଉ ଏଇଟା ଥିଲା ଆମ ବ୍ଲଗ୍ ଭିଡ଼ିଓ। ତାପରେ ଆମେ ସମସ୍ତେ ମିଶି ଖାଇ ଦେଇଥିଲୁ ସାଙ୍ଗମାନେ। ଭିଡ଼ିଓକୁ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯେଉଁମାନେ ବାଲେଶ୍ୱରରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଓକେ, ଏଇଟା ଥିଲା ଆଜିର ବ୍ଲଗ୍ ଭିଡ଼ିଓ, ଶୁଖୁଆ ପୋଡ଼ା ଭାତ। ରହୁଛି, ଜୟ ଜଗନ୍ନାଥ।